ମୁଁ ଶ୍ରୀ ମାନସ ରଞ୍ଜନ ମହାନ୍ତି, ଭାରତୀୟ ଜନତା ପାର୍ଟି ଭୋଗରାଇ ବିଧାନସଭା କ୍ଷେତ୍ରରୁ ମୁଁ ଆଶାୟୀ ପ୍ରାର୍ଥୀ ଭାବେ ମୁଁ 2011 ମସିହାରୁ ଭାରତୀୟ ଜନତା ପାର୍ଟିରେ କାମ କରି ଆସୁଛି ଏବଂ ରାଜ୍ୟରୁ ଯେଉଁ ଯେଉଁ ମୋତେ ଦାୟୀ ଦାୟିତ୍ୱ ଦିଆଯାଇଛି, ମୁଁ ସେଥିରେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହିସାବରେ ସବୁ କାମ ଠିକ୍ ଭାବେ ସମ୍ପାଦନ କରି ଆସୁଛି, ଏପର୍ଯ୍ୟନ୍ତ କରିଆସୁଛି। ଦେଖନ୍ତୁ, ପ୍ରଥମ କଥା ହେଲା ମୁଁ ଗୋଟେ ଏରିଆ ମ୍ୟାନେଜର ଥିଲି, ପଶ୍ଚିମ ଓଡ଼ିଶାରେ ରିଟେଲ ସେକ୍ଟରରେ ଜବ୍ କରୁଥିଲି ଏବଂ ମୋର ଦେଖିଲି ସମାଜରେ ପଛୁଆ ବର୍ଗର ଏବଂ ଦଳିତ ପରିବାର, ଦିନ ମଜୁରିଆ, ଖଟିଖିଆ ଲୋକମାନଙ୍କ ପାଇଁ ଯେତେ ସବୁ ଜନକଲ୍ୟାଣକାରୀ ଯୋଜନା ରାଜ୍ୟ ସରକାର ବା ହେଉ ବା କେନ୍ଦ୍ର ସରକାରଙ୍କର ଯେତେ ସବୁ ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ଠିକ୍ ଭାବେ ପହଞ୍ଚି ପାରୁନାହିଁ ଏବଂ ସମାଜରେ ଏ ପଛୁଆ ବର୍ଗର ଲୋକମାନେ ଯେଉଁଭଳିଆ ନିଷ୍ପେଷିତ ବା ଯେଉଁମାନେ ଅତ୍ୟାଚାର ହେଉଛନ୍ତି ଶାସକ ଦଳଙ୍କ ମାଧ୍ୟମରେ, ତେଣୁ ତାକୁ କିଭଳି ଆଗାମୀ ଦିନରେ ପରିବର୍ତ୍ତନ ହେବ ଏବଂ ଲୋକଙ୍କ ପାଖରେ କିଭଳି ସୁସ୍ଥ ସାମାଜିକ ପରିବର୍ତ୍ତନ ହେବ ଏବଂ ଲୋକଙ୍କର ଆର୍ଥିକ ବିକାଶ ହେବ, ସେଥିପାଇଁ ମୁଁ ମାନସିକ ପରିବର୍ତ୍ତନ କରି ଏ ରାଜନୀତିରେ ଲୋକଙ୍କ ସେବା କରିବା ପାଇଁ ଆଗେଇ ଆସିଛି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ହେଉଛି ଏକ ସ୍ୱତନ୍ତ୍ର ଦଳ। ଇଏ କଠୋର ହିନ୍ଦୁତ୍ୱବାଦୀ ଦଳ ଏବଂ ଇଏ ରାଷ୍ଟ୍ର ବିକାଶରେ ଚିନ୍ତା କରେ। ଯେଉଁ ଦଳ ରାଷ୍ଟ୍ର ବିକାଶରେ ଚିନ୍ତା କରେ, ସମାଜର ମଙ୍ଗଳ ପାଇଁ କାମ କରେ, ତେଣୁ ସବୁ ଜିନିଷ ବାଛ ବିଚାର କରି ମୁଁ ଭାରତୀୟ ଜନତା ପାର୍ଟିରେ ମୁଁ ମନ ବଳେଇଛି ଏଥିପାଇଁ ଲୋକଙ୍କ ପାଖରେ ସମାଜରେ ସେବା କରିବା ପାଇଁ। ଦେଖନ୍ତୁ, ପ୍ରଥମ କଥା ହେଲା ଭୋଗରାଇ ଅଞ୍ଚଳ ହେଉଛି ଧାନ, ପାନ, ମୀନ ଏବଂ ଜ୍ଞାନର ଅଞ୍ଚଳ। ଏ ଅଞ୍ଚଳର 60 ଭାଗରୁ ଉର୍ଦ୍ଧ୍ୱ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଚାଷ କହିଲେ ଏଠି ମୁଖ୍ୟତଃ ଧାନ, ପାନ, ମୀନ ଉପରେ ନିର୍ଭର କରନ୍ତି। ତେଣୁ ଏ ଅଞ୍ଚଳରେ ଯଦି ଆମେ ଦେଖିବା, ଦୀର୍ଘ 30 ବର୍ଷ ହେଲା ସରକାରଙ୍କର କୌଣସି ଆଖି ଦୃଶ୍ୟ ସଫଳତା ଏଠି ଲୋକଙ୍କ ପାଇଁ କିଛି ନାହିଁ। କୌଣସି ଯୋଜନା ମଧ୍ୟ ହେଇନି। ନା ଶିଳ୍ପର ବିକାଶ ହେଇଛି, ନା ଧାନ ଚାଷର ବିକାଶ ହେଇଛି, ନା ଏଠି ଖଡ଼ି ଚାଷ ବା ପାନ ଚାଷକୁ ଏଠି ସରକାରୀ କୃଷିର ମାନ୍ୟତା ମିଳିଲା। ତେଣୁ ମୋର କହିବା କଥା ହେଉଛି, ଏତେ ଦିନର ଚାଷ ସତ୍ତ୍ୱେ ଲୋକମାନଙ୍କର ଯେଉଁ ଚାଷୀମାନଙ୍କର ଯେଉଁ ଅଭାବ ରହିଛି, ତାଙ୍କ ପାଖରେ ନା ଜଳସେଚନ ପହଞ୍ଚି ପାରିଲା, ନା ଜଳ ନିଷ୍କାସନ ହେଇପାରିଲା। ତେଣୁ ୟାକୁ ଗୁରୁତ୍ୱ ଦେଇ କିଭଳି ଏଠି ଚାଷ ଏବଂ ଚାଷୀ ସମସ୍ୟା ଏବଂ ଏହା ବ୍ୟତୀତ ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ ଏବଂ 24 ଘଣ୍ଟିଆ କିଭଳି ବିଦ୍ୟୁତ ସେବା ମିଳିପାରିବ ଏବଂ ନୂତନ ଭୋଗରାଇ ପରିକଳ୍ପନା ଆମେ ବର୍ତ୍ତମାନ କରୁଛୁ। ଏହି ବିକାଶକୁ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ଦ୍ରୁତ ବିକାଶ ରହିଛି, ତେଣୁ କିଭଳି ଭୋଗରାଇରେ ପହଞ୍ଚିବ, ସେଥିପାଇଁ ଆମର ଦୃଢ଼ ସଂକଳ୍ପ। ଦେଖନ୍ତୁ, ପ୍ରଥମ କଥା ହେଉଛି ଆମ ଅଞ୍ଚଳରେ 50ଟା ପଞ୍ଚାୟତରୁ ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଯୁବକମାନେ ଆଜି ସାରା ଭାରତବର୍ଷରେ ଦାଦନ ଖଟିବାକୁ ଯାଉଛନ୍ତି। ଉଚ୍ଚ ଶିକ୍ଷିତ ଯୁବକମାନେ ଆଜି ବେକାର। ଏ ଅଞ୍ଚଳ ଆଜି ଭୋଗରାଇ ହେଉଛି ଉତ୍ତର ବାଲେଶ୍ୱରର ଭାତ ହାଣ୍ଡି। ଆଜି ଚାଷ ମଧ୍ୟ ଆଜି ଠପ୍ ହେବାକୁ ଗଲାଣି। ଏଠି ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ଶିକ୍ଷା ଆଜି ପୁରା ଚୁଲିକୁ ଗଲାଣି ଏବଂ ଏହା ବ୍ୟତୀତ ତାଳସାରୀଠୁ ଆରମ୍ଭ କରିକିରି ଆପଣଙ୍କର ଉଦୟପୁର ଏବଂ ବିଚିତ୍ରପୁର ଯେଉଁ ଇକୋ ଟୁରିଜିମ୍ ସେଣ୍ଟର ଅଛି, ଇଏ ମଧ୍ୟ ପର୍ଯ୍ୟଟନ ଶିଳ୍ପରେ ଏକ ଅନ୍ୟତମ ସୁନ୍ଦର ପରିବେଶ ଏଠି ଅଛି ଏବଂ ଏଠି ଆପଣଙ୍କର ସ୍ୱର୍ଣ୍ଣିମ ବେଳାଭୂମି ରହିଛି। ଏଠି ଲାଲି କଙ୍କଡ଼ା, ବିଶ୍ୱ ପ୍ରସିଦ୍ଧ ଲାଲି କଙ୍କଡ଼ା ରହିଛି ଏବଂ ଏଠି ହେନ୍ତାଳ ବଣ ଅଛି, ଏଠି ଝାଉଁ ବଣ ଅଛି। ତେଣୁ ଏସବୁର ଯଦି ଆମେ ସମଷ୍ଟିଗତ ଭାବେ ଯଦି ୟାର ଦ୍ରୁତ ବିକାଶ ଆମେ କରିପାରିବୁ, ନିଶ୍ଚିତ ଏ ଅଞ୍ଚଳରେ ଏବଂ ଆର୍ଥିକ ସ୍ଥିତି ପରିବର୍ତ୍ତନ ହେବ। ଏଠି ଏ ଅଞ୍ଚଳରେ ଯୁବକମାନେ ମଧ୍ୟ ଏଠି ରୋଜଗାର ପାଇବେ, ବେରୋଜଗାର ହଟିବ ଏବଂ ଏକ ସୁନ୍ଦର ଏବଂ ସମୃଦ୍ଧ ଭୋଗରାଇ ତିଆରି ହୋଇପାରିବ।